ରାଗକୁ କଣ୍ଟ୍ରୋଲ କରିବାର ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ପର୍ସପେକ୍ଟିଭ ଥିବ। ମୁଁ ପର୍ସନାଲି କ'ଣ କରେ, ମୁଁ ବ୍ୟାକୱାର୍ଡ଼ କାଉଣ୍ଟ କରେ, ତାକି ମାନେ ଲାଇକ୍ 10ରୁ 1 ଯାଏଁ କାଉଣ୍ଟ କରେ, ଟିକେ ଇମୋସନ୍ସ କଣ୍ଟ୍ରୋଲ ଆସେ, ୟା ଫିର୍ ମୁଁ ସେଲ୍ଫ ପିଞ୍ଚ କରିଦିଏ, ତାକି ମାନେ ମୋର ସେ ୱେ ଅଫ୍ ଏକ୍ସପ୍ରେସନ୍ ସେଇଟା। ନା, ମୁଁ ଏବେ ସେମିତି କିଛି କେବେ ଆସିନି ସିଚୁଏସନ୍ କି ଏମିତି କାହାକୁ ରାଗିକି ବାଡ଼େଇବି। ଯେବେ ରାଗେ ଟିକେ ନିଜକୁ ଟ୍ରାଏ କରେ କଣ୍ଟ୍ରୋଲ କରିବା ପାଇଁ। ମୋଷ୍ଟଲି ମୁଁ ଚୁପଚାପ ହିଁ ବସି ପଡ଼େ, ମାନେ କାହାକୁ କିଛି କୁହେନି, ୟା ଫିର୍ ମୁଁ କାହାକୁ କହିଦେବି ଫିର୍ ପଛରେ ମୁଁ ଗିଲ୍ଟି ଫିଲ୍ କରିବି। ତ ମୁଁ କାହାକୁ କିଛି କୁହେନି। ମୁଁ ରାଗେ, ମୁଁ ଟିକେ ଚୁପଚାପ ବସି ପଡ଼େ, ଦେନ୍ ଅଟୋମେଟିକଲି ମୁଁ ଜଲ୍ଦି ରାଗ ଶାନ୍ତ ବି ହେଇଯାଏ ମୋର। ଏମିତି କିଛି ସିରିୟସଲି ମୁଁ ନିଏନି।
ନିଜ ରାଗକୁ କେବେ କାହା ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରିଛ?
ହଁ, ମୁଁ କରେ। ଅବଭିୟସଲି ଆମେ ହ୍ୟୁମାନ୍ ବିଙ୍ଗ, ଆମର ଇମୋସନ୍ସ ଆମେ ଅବଭିୟସଲି ସେୟାର କରିବା ପାଇଁ ସବୁବେଳେ ଚାହାନ୍ତି। ମୁଁ ମୋଷ୍ଟଲି ମୋ କ୍ଲୋଜ୍ ଫ୍ରେଣ୍ଡସ୍ ୟା ଫିର୍ କ୍ଲୋଜ୍ ୱାନ୍ସ ୟା ଫିର୍ ମୋ ମମି, ଏମାନଙ୍କୁ ହିଁ ସେୟାର କରେ ମୋଷ୍ଟଲି। ହଁ, ଏବେ ରିସେଣ୍ଟଲି ତ ଏତେ ରାଗିନି, କୁଲ୍ ଅଛି ଟିକେ, ନର୍ମାଲ୍। ଲାଇକ୍ ମୋ ପାଖରେ ଯଦି କିଛି ଟେନସନ୍ ପାଠକୁ ନେଇକି ୟା ଫିର୍ କିଛି ପର୍ସନାଲ୍ ଟେନସନ୍ ଥିବ କି ଷ୍ଟ୍ରେସ୍ ଥିବ, ଆଣ୍ଡ ସେଇ ଟାଇମ୍ରେ ମୋତେ ଆଉ ଜଣେ କିଛି କେହି କିଛି ମାନେ କହୁଥିବେ କି ଏଇଟା ବି କର, ସେଇଟା ବି କର, ମୁଁ ଟିକେ ସେଇ ଟାଇମ୍ରେ ରାଗିଯାଏ ମୋଷ୍ଟଲି। ୟା ଫିର୍ ଯେଉଁଠି ଜିନିଷ ମୋତେ ପସନ୍ଦ ନୁହଁ, ଇଫ୍ ମୋତେ ଜଣେ କହୁଥିବେ କି ହଁ କର କର କର, ତ ଟିକେ ଇରିଟେଟ୍ ହେଇଯାଏ।
ମନରେ ରାଗ ଆସିଲେ ଯାହା ଉପରେ ତୁମେ ରାଗିଥିବ ଯେକୌଣସି କାରଣ ପାଇଁ, ସେଇଟାକୁ ତାକୁ କହିଦେବାଟା ହିଁ ମୁଁ ଠିକ୍ ମାନେ। ଯଦି ସେ ପ୍ରକୃତରେ ସେ କଥାଟା ବୁଝିବ ତ ନେକ୍ସଟ ଟାଇମ୍ ସେ ସେଇ ଭୁଲଟା କରିବନି। ଆଉ ତାକୁ ମାନେ ଗୋଟେ ଅଲଗା ୱେରେ ବୁଝେଇବା ଦରକାର କି ଯେମିତି ତା ମନରେ ବି କଷ୍ଟ ହେବନି ଆଉ ନେକ୍ସଟ ଟାଇମ୍ ସେ ସେ ଭୁଲଟା ବି କରିବନି। ଏମିତି କହିଦେବାଟା ଭଲ। ମନରେ ରଖିଲେ ସିଏ ବି କନଫ୍ୟୁଜ୍ ହେଉଥିବ ଯେ କାହିଁ କଥା ହେଉନାହାନ୍ତି, କି ଯେକୌଣସି ସାଙ୍ଗ ବି ତା ମନରେ ବି ଗୋଟେ ଅଲଗା ରାଗ ଆସିଯିବ, ନାଇଁ ଏମିତି ଦୂରେଇ ଯିବାଟା ସମ୍ପର୍କ ଭାଙ୍ଗ। ରାଗ ପାଇଁ ତ ଭାଙ୍ଗିନି, କିନ୍ତୁ ଜଣ ଜଣଙ୍କର ଏମିତି ଭୁଲ ପାଇଁ ମୋର ଗୋଟେ ସାଙ୍ଗ ଏମିତି ଗୋଟେ ବଡ଼ ଭୁଲ କରିଥିଲା, ତ ମୁଁ ମୋ ରିଲେସନସିପ୍ ତା ସହ ଭାଙ୍ଗି ଦେଇଛି। ସେୟାର କ'ଣ, ଏମିତି ଜଷ୍ଟ ବ୍ୟାକ୍ ବିଚିଂ, ଆଉ ଅଲଗା କିଛି ବି ନୁହେଁ। ଯେଉଁଟା ଆମେ ଯାହା ସହିତ ବେଶୀ କ୍ଲୋଜ୍ ହଉ, ଆମେ କ'ଣ ସବୁ କଥା ସେୟାର କରୁ, ପାଠପଢ଼ା ହଉ, ଫ୍ୟାମିଲି ମ୍ୟାଟର୍ ହଉ, ନିଜର ପର୍ସନାଲ୍ କଥା ହଉ, ଯାହା ବି ସେୟାର କରୁ। କିନ୍ତୁ ସେମାନେ କ'ଣ କରନ୍ତି ନା, ତମ ସରଳତାର ଆଉ ତମ ବିଶ୍ୱାସର ଫାଇଦା ଉଠେଇକି ସେ ବ୍ୟାକ୍ ବିଚିଂ କରନ୍ତି, ଅନ୍ୟମାନଙ୍କୁ କୁହନ୍ତି। ତ ସେଇଟା ଆମେ ପଛରେ ଜାଣିଲେ ଆମକୁ କଷ୍ଟ ହୁଏ କି ନାଇଁ, ଆମେ ଏମିତି ଜଣକୁ ବିଶ୍ୱାସ କରି ସବୁ କହିଥିଲୁ, ତ ସେ ଏମିତି କଲା। ତ ତା ଉପରେ ରାଗିବା ଅପେକ୍ଷା ଆମ ଭୁଲଟାକୁ ଆମେ ଦେଖିବା କଥା ଯେ ନାଇଁ, ଆମକୁ ବି ଏତେ କ୍ଲୋଜ୍ ହେବାର ନଥିଲା। ତ ସବୁଠୁ ବାପା ମା ହିଁ ବିଶ୍ୱସ୍ତ କହିବାକୁ ଗଲେ, ଯାହା ସବୁ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ହିଁ କହିବା କଥା।
ରାଗିକି କିଛି ଭଙ୍ଗାରୁଜା କରିଛ ଆଜି?
ନାଇଁ, ଜିନିଷପତ୍ର ମୁଁ ଭାଙ୍ଗିନି କିଛି ବି।
ଗାଳି କରିଛ, ବାଡ଼େଇଛ?
ଗାଳି ବାଢ଼େଇବା ନା, ରାଗିକି ସେମିତି କିଛି ବି କରିନି ମୁଁ, ବାସ୍ ଚୁପ୍।
ରାଗିଲା ଟାଇମ୍ରେ ତମେ କ'ଣ କର?
କିଛି କୁହେନି। ସେ ସିଚୁଏସନ୍ଠୁ କେମିତି ମୁଁ ଜଲ୍ଦି ବାହାରିଯିବି ସେଇଟା ବେଶୀ ଭାବେ।